କୁହେ, କହିଲା ସ୍ତ୍ରୀ ଗର୍ଭିଣୀ ଶିଶୁବଧ ପାପଙ୍କ ମଧ୍ୟେ ଏ ତିନି କର୍ମ ଯେ କରନ୍ତି,
ଏ ପ୍ରମାଦ। ଆୟୁଷ ଥାଉ ସେ ମରନ୍ତି।
ଇହ ଲୋକରେ ଅପଯଶ, ମଲେ ନରକେ କାହିଁକି ତମେ ମତେ ବିନା ଅପରାଧରେ ମାରିବ?
ନରକେ ପରବେଶ। ଛାଡ଼ି ଦିଅ ମତେ।
ତତ ଇଷ୍ଟ ଦେବତାଙ୍କୁ ସ୍ମରଣା କର।
ବାଧିଲା ଜାଣି କ୍ଷମା କର ନହିଲେ ରମା, ରଚିଲା ଜାଣି କ୍ଷମା କର ନହିଲେ ରମା, ରମଣ ଦଣ୍ଡେ ଦିଅ ତାଳି, ରମଣ ଦଣ୍ଡେ ଦିଅ ତାଳି। ଆହା ତୁମ୍ଭକୁ ଜଗନ୍ନାଥ ଆଜ ମନରଥ, ତୁମ୍ଭକୁ ଜଗନ୍ନାଥ ଆଜ ମନରଥ, ପୂର୍ଣ୍ଣ କରିବି ଦେଇ ତାଳି। ହେ କୃପାନିଧି, ହେ କୃପାନିଧି, ହେ କୃପାନିଧି, କରୁଣା ସିନ୍ଧୁ ମଲ୍ଲିକାଲି, କହନ୍ତି ମୁଖେ ନରି ନରି।
ଘାତକ ଚଣ୍ଡାଳର ପାଦକୁ ଧରି ଦେଇଛି।
ହଁ।
କହିଲା, ହେ ଧର୍ମାବତାର,
ହେ ଧର୍ମାବତାର,
ମତେ ବିନା ଅପରାଧରେ କାହିଁକି ବିନାଶ କରିବୁ?
କାହିଁକି ମାରିବ ମତେ ହେ ପ୍ରଭୁ?
କହିଲା, ମାର ନା ମାର ନା ମତେ, କି ଦୋଷ ମୁଁ କଲି ହେ? ପିତା ମାତା ମୋର ମଲେ, ଅନାଥ ମୁଁ ହେଲି ହେ।
ଆହା ପିତା ମାତା ମୋର ମଲେ, ଅନାଥ ମୁଁ ହେଲି ହେ। ପିତା ମାତା ମୋର ମଲେ, ଅନାଥ ମୁଁ ହେଲି ହେ।
କହିଲା, ଏ ଧର୍ମାବତାର, ମୋର ଅପରାଧ କଣ?
କଣ ମୋର ଅପରାଧ?
କାହିଁକି ମତେ ବିନାଶ କରିବ?
କାହିଁକି ମାରିବ ମତେ?
ପିତା ମାତା କେଉଣ୍ଡ ଏ ପର୍ଯ୍ୟନ୍ତ ମୋର ନାମକରଣ ହୋଇନାହିଁ।
ହଁ। ନା ନା।
ମାରିଥିବା ଧାଇ ମାଟି ମଧ୍ୟ ମୃତ୍ୟୁବରଣ କରିଛି।
ହଁ।
ଗୋଟେ ନିଷ୍ପାପ ଶିଶୁ, ମତେ ତୁମେ କାହିଁକି ବା ମାରିବ?
କାହିଁକି ମାରିବ?
ଇଷ୍ଟ ଦେବତାଙ୍କୁ ସ୍ମରଣା କରିବା ପାଇଁ ମତେ କହୁଛୁ।
ହଁ ହଁ।
ମୋ ପ୍ରଭୁ ପ୍ରତ୍ୟେକ ସ୍ଥାନରେ ବିଦ୍ୟମାନ।
ବାସ୍।
ମୋ ପ୍ରଭୁ ଘଟ ଘଟକେ ବିରାଜମାନ କରିଛନ୍ତି।
ହଁ ହଁ।
କହିଲା, ଯଦି ମୋ ପ୍ରଭୁ ପ୍ରତ୍ୟେକ ସ୍ଥାନରେ ବିଦ୍ୟମାନ ନୁହେଁ, ସାଙ୍ଗେ ସାଙ୍ଗେ ସ୍ତମ୍ଭରୁ ବାହାରି ହିରଣ୍ୟକଶିପୁକୁ ବିଦାରଣ କରିଥିଲା ମୋ ପ୍ରଭୁ।
ଆଚ୍ଛା। ବା। ବା ବା ବା।
କହିଲା, ମୋ ପ୍ରଭୁ ସଙ୍ଗେ ସଙ୍ଗେ ବିରାଜମାନ କରିବେ।
ଆଚ୍ଛା ଆଚ୍ଛା।
ଚାହିଁଛି ଘାତକ କହିଲା, ହେ ବାଳକ, ତୁ ଛୋଟିଆ ପିଲା, ତୋର ବୁଦ୍ଧି କେତେ?
ହଁ। ହଁ ହଁ ହଁ।
ତୋ ପ୍ରଭୁ କୃଷ୍ଣ ପ୍ରତ୍ୟେକ ସ୍ଥାନରେ ବିଦ୍ୟମାନ, ସ୍ତମ୍ଭରୁ ବାହାର କରି ହିରଣ୍ୟକଶିପୁକୁ ବିଦାରଣ କଲା।
ବା ବା ବା।
କହିଲା, ତୋ ପ୍ରଭୁ ଭଳିଆ ଗୋଟେ ନଟକୁଟିଆ ଏ ସଂସାରେ କି ଅଛି?
ନା।
ଯେ ସହସ୍ର ପାପରେ ଲାଗି ବାଲ୍ୟ ଅବସ୍ଥାରୁ କେବଳ ପାପ ହିଁ ପାପ କରିଛି ତୋ ପ୍ରଭୁ।
ବା ବା। ହଁ ହଁ।
ତତେ ସିଏ କଣ ମୁକ୍ତି କରିବ, ଉଦ୍ଧାର କରିବ?
ବାସ୍।
ଗୋଟାଏ ଶ୍ଲୋକ ମନେ ପଡିଯାଏ।
କଣ?
ଆପଣ ମାନଙ୍କର ବିଲ୍ୱ ମଙ୍ଗଳ।
ବା ବା।
କହିଲା, ଓଷ୍ଠ ମୁଞ୍ଚ ହରେ ବିଭେମ ବିଭତା ପାଲ୍ୟାରି ହତା ପୁତନା। କଣ୍ଠା ଶ୍ଲେଷ ମୁମୁଜ ହିରଳିତା ବାଲିଙ୍ଗନେ ଅର୍ଜୁନ। କହିଲା, ବ୍ୟାଧେ ହିଛେ ତ ହିରଣ୍ୟକଶିପୁ ମିତର ନଖେ ପଞ୍ଚହତା।
ହତା ପାନିଆରି ହତା ପୁତନା।
ବାବା। ଆଚ୍ଛା।
କହିଲା, ହେ ବାଳକ, ତୋ ପ୍ରଭୁ ତତେ ରକ୍ଷା କରିବାକୁ ଆସିବ।
ହଁ। ବାବା।
କହିଲା, ଯେ ବାଲ୍ୟ ଅବସ୍ଥାରେ ସହସ୍ର ପାପରେ ଭାଗି।
ବାସ୍।
କହିଲା, ପାପ କରିନି।
ହଁ।
କୁଷ୍ଠମୁଞ୍ଚରେ ବିଭେଦ ହତା ପାନିଆରି ହତା ପୁତନା।
ବାସ୍।
ତାର ମୁଖ ଲାଗି ମାତ୍ର ଗୋଟେ ନାରୀ ମଲା।
ବାସ୍।
କିଏ?
କିଏ?
ନା ପୁତନା।
ପୁତନା।
ଯେତେବେଳେ କଂସାସୁର ଶୁଣିଛି ଦେବକୀର ଅଷ୍ଟମ ଗର୍ଭରେ ଯେଉଁ ସନ୍ତାନ ଜନ୍ମ ହବ, ସେ ମତେ ବିନାଶ କରିବ।
ହଁ ହଁ। ଆଚ୍ଛା।
କଂସାସୁର ବିଚାର କଲା, ମୋରି ଭଉଣୀ ଗର୍ଭରୁ ଯିଏ ଜାତ ହବ ସିଏ ପୁଣି ମୋରି ଶତ୍ରୁ, ମତେ ବିନାଶ କରିବ। କଲା, ମୋ ଭଉଣୀକୁ ମାରିବି। ଦେବର୍ଷି ପହଞ୍ଚିଲେ।
ହଁ ହଁ।
କହିଲେ, ହେ କଂସାସୁର, କହିଲା, ଏପରି ଭୁଲ କରନା, ସେ ତୋର ଭଉଣୀ।
ବାସ୍।
କହିଲା, ସ୍ତ୍ରୀ ଗର୍ଭିଣୀ ଶିଶୁବଧ ପାପଙ୍କ ମଧ୍ୟରେ ପ୍ରମାଦ, ଏପରି ପାପ କରିବୁ କାହିଁକି?
ବାସ୍। ହଁ ହଁ ହଁ।
ତେଣୁ ଦେବକୀ ବସୁଦେବକୁ ବନ୍ଦୀ ଗୃହରେ ରଖିଲା କିଏ? କଂସାସୁର।
ବାସ୍।
ଗୋଟି ଗୋଟି କରି ଯେତେ ସନ୍ତାନ ଜନ୍ମ ହେଲେ ଦେବକୀର ଗର୍ଭରୁ, ଶିଳାରେ କଚାଡ଼ି ଚିପିକି ମାରିଲା କିଏ? କଂସାସୁର।
ବାବା।
ଅଷ୍ଟମ ଗର୍ଭରେ ଜନ୍ମ ହେଲେ ପରମ ପୁରୁଷ ପ୍ରଭୁ କୃଷ୍ଣ। ପଡ଼ିଲେ କୋଉଠି? ନା ଗୋପକଟକରେ। ଖବର ପହଞ୍ଚିଗଲା କଂସାସୁର ନିକଟରେ, ତୋର ଶତ୍ରୁ ଗୋପକଟକରେ ବଢୁଛି। ତେଣୁ କଲା କଣ? ମାୟାରେ ଭଉଣୀ ପୁତନାକୁ ପଠେଇଲା, ମୋର ଶତ୍ରୁ କଂସାସୁରକୁ ବିନାଶ ଯିଏ କରିବ ଗୋପକଟକରେ ନନ୍ଦ ମହଲରେ ବଢୁଛି। ମାୟାବିନୀ ପୁତନା ସ୍ତନରେ ଆଜି ବିଷ ଭର୍ତ୍ତି କରି ଗୋପପୁର ଦାଣ୍ଡରେ ଚାଲି ଚାଲି ଯାଉଛି। ଡାକ ଛାଡୁଛି, ଏ ସଖୀ ମାନେ, ହେଲୋ, କାହାର ଗୋଟେ ଛୁଆ ଅଛି କି?
ଏ ସଖୀ, ଆଲୋ କାହାର ଗୋଟେ ଛୁଆଟେ ଦଉନ ମତେ।
ଇଏ କଣ?
ପୁତନା ଯାଉଛି, ପୁତନା।
କୁହ।
ହଁ।
କି ଆପଣ ମାନଙ୍କର ଲକ୍ଷ୍ୟ ଥିବ ଏଠି ନିକଟସ୍ଥ।
ହଁ। କୋଠା?
ଓ ଚେକ୍ ଗେଟ ଗୋଡିପଡା।
ହଁ। ହଁ।
ଏଇଥର ଦଳଟି ଅଛି।
ବାସ୍।
ଖାଲି ଗୋଟେ ମଲ୍ଲି ଗଜରା ପଛପଟେ ଝୁଲେଇବାର ଅଛି।
ଆହା।
ତମ ମୁହଁକୁ ଲଜ୍ଜା ଅଛି?
ଲଜ୍ଜା ଏଇଟା କଣ?
କଣ ଦେଖ ନା, ଲଜ୍ଜା ସେଇଟା କଣ? କଷ୍ଟ ସେମିତି ହୁଅ ନା। ତମ ମୁହଁକୁ ଲଜ୍ଜା ମହତ୍ଵ କିଛି ଥାନ୍ତା ତମେ ଏମିତି ହୁଅନ୍ତୁ?
ଲଜ୍ଜା ମହତ ଯଦି ଥାନ୍ତା ଆମେ ଇଆଡେ କାହିଁ ଯାଇଥାନ୍ତୁ, ଘରେ ତ ବଇଥାନ୍ତୁ।
ମୁଁ କଣ କହିଲି ତମେ ହଁ କରୁଛ?
କଣ?
କଣ କହିଲି?
କଣ କହିଲ?
ବାପଙ୍କ ମଳିପଡା ଟିକେ ଅଛନ୍ତି, ତମେ କିଛି ବୁଝିଲ ନା ଖାଲି ମନକୁ ମନ ହଁ କଲ?
କଣ ବୁଝିଲୁ ପୁଅ?
କଣ ବୁଝିଲ?
ବାସ୍, ତାଙ୍କ ଡିମାଣ୍ଡ କେତେ ଜାଣିନୁ ତୁ ଆଜିକାଲି ଯୁଗରେ?
ଏ ଦାନ କଲା, ଯେତେବେଳେ ମାୟାବିନୀ ପୁତନା ଡାକ ଛାଡୁଛି, ଏ ସଖୀ ମାନେ, ତାର ଗୋଟେ ଛୁଆ ଅଛି, ମତେ ଟିକେ ଦିଅନ୍ତ କି?
ଡାକ ଛାଡ଼ିଲା। ବା ବା ବା।
ଯେ ବକ୍ଷ ବାହାରକୁ ମୁଁ ଆଉ ସହ୍ୟ କରିପାରୁନାହିଁ, ତାକୁ ଟିକେ ସ୍ତନ୍ୟପାନ ଦିଅନ୍ତୁ।
ନା ନା। ହଁ ହଁ।
ଏ ସଖୀ ସହଚରୀ ମାନେ କଥାବାର୍ତ୍ତା ହେଲେ, ଜଣେ ଅନ୍ୟକୁ କହିଲା।
କଣ କହିଲା?
କହିଲା, ସଖିଲୋ, ଚାହିଁଲଣୁ?
ଓ। କଣ କହୁନ?
କହିଲେ, ଏ ଯୁଗରେ ଲଜ୍ଜା ମହତ୍ଵ ସବୁ ଉଠିଗଲାଣି।
ହଁ। ହଁ ହଁ।
ଏ ନାରୀ ମାନେ ଉଗ୍ର ହେଇଗଲେ, ଆଉ ହିତାହିତ ଜ୍ଞାନ ନାହିଁ।
ବାସ୍। ନା ନା।
ଆପଣ ମାନଙ୍କର କବି ଅଚ୍ୟୁତାନନ୍ଦ ଯାଇଫୁଲ ମାଳିକାରେ ପଦେ କହିଲେ।
କଣ କହିଲେ? କଣ କହିଲେ?
କହିଲା, ଦେଖ ଏକି ଯୁଗ ହେଲା, ଭଳି ଭଳି କେତେ ତେଲ ମିଳିଲା ମୋ ଯାଇ ଫୁଲ।
ଆଲୋ ଯାଇ ଫୁଲ, ଆଲୋ ଯାଇ ଫୁଲ, ଆଲୋ ଯାଇ ଫୁଲ।
ଖାଲି ବାସନାରେ ଚହଟିଲା ଯାଇ ଫୁଲ।
ବାସନାରେ ଚହଟିଲା ଯାଇ ଫୁଲ, ଆଲୋ ଯାଇ ଫୁଲ, ବାସନାରେ ଚହଟିଲା ଯାଇ ଫୁଲ।
ଅନ୍ୟ ଜଣେ କହିଲା, ସଖିଲୋ, ଆଉ କଣ ସେକାଳ କଥା ଅଛି?
ହଁ। ନା।
ହାତେ ଲମ୍ବାରେ ନାରୀ ମାନେ ଓଢଣୀ ଟାଣୁଥିଲେ, ପୁରୁଷଙ୍କୁ ଦେଖିଲେ ଦ୍ୱାରକୁ ବାହାରୁ ନଥିଲେ।
ହଁ।
ସେ ଯୁଗ ମାଲ ଉଠିଗଲାଣି।
ଉଠିଗଲାଣି।
ଆଉ କଣ ସେ ଯୁଗ ଅଛି?
ନା।
ଆଲୋ, ସେ କଥା ନୁହେଁ।
ଆଉ?
କହିଲା, ସେ କଣ ଓଢଣୀ ଦେଇନି ବୋଲି ମୁଁ ସେ କଥା କହୁଛି।
ଆଉ କଣ କହୁଛ?
ଆଲୋ, ତୋ କାନକୁ ଶୁଭୁନି କିଛି?
ନା ନା।
ଶୁଣିଲଣୁ?
କଣ?
ଆଲୋ, ଡାକ ଛାଡୁଛି, ତା ଠାରୁ କିଏ କ୍ଷୀର ପାନ କରିବ।
ବାସ୍।
କହିଲା, ଗୋପ କଟକରେ ଯେତେ ଛୁଆ ଅଛନ୍ତି, ସମସ୍ତଙ୍କର ତ ମା ଅଛନ୍ତି।
ହଁ। ହଁ।
ଆ ତାର କ୍ଷୀର ପାନ କରିବ ବା କିଏ?
କିଏ କରିବ?
ଅନ୍ୟ ଜଣେ କହିଲା, ହଁ ଲୋ, ଅଛି ଲୋ।
କିଏ ଅଛି?
ତୁ ଜାଣିନୁ?
କିଏ?
ଆଲୋ, ବୃଦ୍ଧା ବୟସରେ ଆମ ଯଶୋଦା ମାଙ୍କର ଗୋଟେ ପୁଅ ହେଇଛି।
ହ୍ୟାଲୋ, ହଁ ଲୋ।
ଡବଲ କ୍ଷୀର ପାନ କଲା ଭଳିଆ ଏ ଗୋପ କଟକରେ ସେ ଗୋଟାକ ପିଲା ଅଛି।
ସେ ଗୋଟା ପିଲା ପୁଅ।
ପୁଅ।
ହଁ।
ତେଣୁ ପୁତନାକୁ ନେଇ ନନ୍ଦ ମହଲରେ ସଖୀମାନେ ପହଞ୍ଚେଇ ପୁତନା ଆଜି ବସିଛି ନନ୍ଦ ମହଲରେ।
ପହଞ୍ଚେଇ ଦେଲେ। ବା।
ସଖୀମାନେ କଳା କୃଷ୍ଣକୁ ଆଣି ପୁତନା।
ହଁ।